କ୍ଷମତା ବାହାରେ ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ। ବିଚାରାଧୀନ ଶିଶୁକୁ ମା ହାତରେ ଟେକିଦେଲେ ଯାଜପୁର ଉପଜିଲ୍ଲାପାଳ। ପ୍ରଶାସନ ହେପାଜତରୁ 2 ବର୍ଷର ଶିଶୁପୁତ୍ରକୁ ନେଇ ମା ଏବେ ଫେରାର। ଯାଜପୁର ପୁଲିସ ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରାଇବାକୁ ଆଣିଥିବା ଶିଶୁପୁତ୍ରକୁ ଧରି ମା ଫେରାର ହୋଇଯିବା ପରେ ଏବେ ହରଡ଼ଘଣାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି। ଶିଶୁ ନ୍ୟାୟ ଆଇନକୁ ଉଲ୍ଲଂଘନ କରି ଯାଜପୁର ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଶିଶୁ ମଙ୍ଗଳ କମିଟି ଅଗୋଚରରେ ନାବାଳକ ଶିଶୁକୁ ତା ମା ସହିତ ଛାଡ଼ି ଦେଇଛନ୍ତି। ପାରିବାରିକ ବିବାଦ ଯୋଗୁଁ ଯତ୍ନ ସୁରକ୍ଷା ଲୋଡୁଥିବା 2 ବର୍ଷର ଶିଶୁପୁତ୍ର ଶିଶୁ ମଙ୍ଗଳ କମିଟି ତତ୍ତ୍ୱାବଧାନରେ ରହିଥିଲା। ମାତ୍ର ଯାଜପୁର ଉପଜିଲ୍ଲାପାଳ ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ କରି ଶିଶୁପୁତ୍ରକୁ ତ ମା ହାତରେ ଟେକି ଦେଇଥିଲେ। 13 ମାସର ପିଲାକୁ ବିଡ଼ି ଟଣାଇ ଭିଡ଼ିଓ କରାଇବା ଘଟଣାରେ ଶିଶୁପୁତ୍ରକୁ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦ୍ଧାର କରାଯାଇଥିଲା। ଯାଜପୁର ପୁଲିସ ଶିଶୁପୁତ୍ରକୁ ହାଜର କରାଇବାକୁ ଆଣି ନ ଫେରାଇବାରୁ 24 ଘଣ୍ଟା ଭିତରେ ଶିଶୁପୁତ୍ରକୁ ଉଦ୍ଧାର କରି ହାଜର କରାଇବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଛି।
ଫ୍ୟାମିଲି ଡିସ୍ପ୍ୟୁଟ୍ ବି ଥିଲା ଆଣ୍ଡ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଯେଉଁ ବିଡ଼ି ଟଣା କେସ୍ ହେଇଥିଲା ଗୋଟେ ଛୋଟ ପିଲାର, ସେଇ ପିଲାର କେସ୍। ତ ତାଙ୍କ ଫ୍ୟାମିଲିର ଡିସ୍ପ୍ୟୁଟ୍ ଏବେ ବି ଚାଲିଥିଲା। ପିଲା ଆମ କଷ୍ଟଡ଼ିରେ ଥିଲା। ବାପା ମା ଦୁଇ ଜଣ ହିଁ କ୍ଲେମ୍ କରୁଥିଲେ। ଆମେ ସେମାନଙ୍କୁ କହିଥିଲୁ କଷ୍ଟଡ଼ି ଫାଇଲ୍ କରନ୍ତୁ ଫ୍ୟାମିଲି କୋର୍ଟରେ। କିନ୍ତୁ ସେ ଏଠି ସବ୍ କଲେକ୍ଟରରେ ତାର ଯିଏ ମଦର ଯିଏ ତାର ଫ୍ୟାମିଲି, ସେମାନେ ଆସିକି ସବ୍ କଲେକ୍ଟରଙ୍କ ପାଖରେ ଗୋଟେ କ'ଣ ଫାଇଲ୍ କରିଥିଲେ କେସ୍ଟେ 2 ଦିନ ପୂର୍ବରୁ। ତ ପୋଲିସ ଆମକୁ ରିକ୍ୱିଜିସନ୍ ଦେଲା ଯେ ତାର କୋର୍ଟରେ ପ୍ରଡକ୍ସନ୍ ଅଛି। ତ ଆମେ ପିଲାକୁ ଛାଡ଼ିଲୁ, କିନ୍ତୁ ପିଲାକୁ ଛାଡ଼ିବା ପରେ ଆଉ ରାତି ପର୍ଯ୍ୟନ୍ତ ପିଲା ଫେରିଲାନି। ଆମେ ଇନକ୍ୱାରି କରିବାରୁ ଜାଣିବାକୁ ପାଇଲୁ ଯେ ମାନେ ପିଲା ବର୍ତ୍ତମାନ ତାର ହ୍ୟାଣ୍ଡ ଓଭର ହେଇଯାଇଛି ମଦରକୁ ବୋଲି। ତ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର କୌଣସି ପାୱାର ନାହିଁ ଯେ ସିଏ ଗୋଟେ bench of magistrate, first class ମାଜିଷ୍ଟ୍ରେଟର ଅର୍ଡରକୁ ଭାୟୋଲେଟ୍ କରିକି ସେ ତାକୁ ପିଲାକୁ ହ୍ୟାଣ୍ଡ ଓଭର କରିଦେଇ ପାରିବେ। ଏ କ୍ଷମତାର ବାହାରେ। ତ ଏଠି ବର୍ତ୍ତମାନ ସିଡବ୍ଲ୍ୟୁସିର ଡିଗ୍ନିଟି ଉପରେ ବି କ୍ୱେଶ୍ଚିନ୍ ଆସୁଛି।
ତାଙ୍କ ତରଫରୁ ଯୋଉ ଓକିଲ ଥିଲେ, ସିଏ ଦାଖଲ କରୁଛନ୍ତି ଯେ below 5 years of minor child stay with mother। ଯେତେବେଳେ ସେଇ କଥାଟା ଦାଖଲ କଲେ, ଆମେ ତାକୁ ଭେରିଫାଏ କଲୁ। 6A ଅନୁସାରେ ଅଛି ଯେ ଆପଣଙ୍କର ସେଟା ଛୁଆ ଦେଇ ହବ ତା ମାକୁ, ୱିଥ୍ ଆମେ ତା ସହିତ ଗୋଟେ ଆଫିଡେଭିଟ ତାଙ୍କଠୁ ରଖିଛୁ।
ଆମର ଯୋଉ ଆଇନ ଅଛି, Hindu Minority and Guardianship Act, ସେଇ ଆକ୍ଟ ହିସାବରେ ଆମେ ପିଲାକୁ ଆଟଲିଷ୍ଟ ଯୋଉ ପିଲା 5 ବର୍ଷରୁ କମ୍ ହେଇଥିବ, ସେ ମା ପାଖରେ ରହିପାରିବ। ତେଣୁକରି ଆମେ ଆମର we have do our job according to law। ନାଇଁ, ସେଦିନ ଦେଖନ୍ତୁ, ସେଦିନ ଆମେ ଯୋଉ କୋର୍ଟ ହିୟରିଂ କରିଥିଲୁ, ତାଙ୍କର ପ୍ରତିପକ୍ଷ ଓକିଲ ମଧ୍ୟ ଥିଲେ। ସେଇ ଏଇ ପୂର୍ବ କୌଣସି ଏପିସୋଡ ବିଷୟରେ ମୋତେ ସେମାନେ କୌଣସି ଅବଗତ କରିନାହାନ୍ତି କି କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। ଆମେ ଯାହା କରିଛୁ as per the law, as per the act ଆମେ ସେ କରିଛୁ।